Let's stop, baby.
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଆସିକି ଟାଇମ୍ ହେଲାଣି ଦିନ 2ଟା। ଆକ୍ଚୁଆଲି ସକାଳଠୁ ଟିକେ ମୁଁ ଦୋକାନରେ ଥିଲି, ଦୋକାନ ଗହଳି ଥିଲା, ଜେରକ୍ସ ହେରିକା ବେଶୀ କରିବାକୁ ପଡ଼ୁଥିଲା ବୋଲି ମୁଁ ଦୋକାନରେ ହିଁ ଥିଲି। ଯେଉଁ ହଁ 5T ସରକାର ତରଫରୁ ବ୍ୟାଗ୍ ଫ୍ୟାଗ୍ ମିଳୁଛି, ତାପରେ ପୁଣି କ'ଣ 1000 ଟଙ୍କା ଲେଖା ମିଳୁଛି, ସେଇଥିପାଇଁ ସବୁ ଜେରକ୍ସ କରିବାକୁ ଆସିଥିଲା ଆଧାର କାର୍ଡ଼ ଆଉ ପାସବୁକ୍। ସେଥିପାଇଁ ଦୋକାନରେ ଥିଲି ଆଉ ଯାଇକି ନିଆଳିରୁ ଟିକେ ଆସିଲି ସଉଦା ନେଇକି, ଝାଳ ଫାଳ ବାହାରିକି ପୁରା ଇଏ। ମୁଁ ଯାଉଛି ଏବେ ଗାଧେଇବି, 2ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିବିନି। ତ ଚାଲ ଯିବା ଡାଇରେକ୍ଟ ଗାଧେଇ ସାରିବି, ତାପରେ ଦେଖାଉଛି। ଓକେ ଗାଇସ୍, ତ ମୁଁ ମସ୍ତ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଆଉ ଖରା ଯେଉଁ ଭଳିଆ ହେଉଛି, ମାନେ ଏବେଠୁ ଦେହ ହାତ କ'ଣ ହେଇଯାଉଛି, ପ୍ରବଳ ଜୋର ଖରା ହେଉଛି। ଆହୁରି ପୁଣି ଅଛି ଏପ୍ରିଲ ମେ ମାସ, ପୁଣି ମାର୍ଚ୍ଚ ଏପ୍ରିଲ ମେ ଏସବୁ ବାକି ଅଛି। ମାନେ ଏବେଠୁ ତ ମାନେ ଖରା ସାଂଘାତିକ ଖରା ହେଲାଣି। ଆଉ ବାରି କିଛି ଏଇ ଟାଇପ୍ର ହେଇକି ସଫାସଫି ସରିଲାଣି, ସଫାସଫି ହେଇଗଲାଣି। ଏଗୁଡ଼ା ସବୁ ଗଦା ହେଇଛି, ସବୁ ନିଆଁ ଲଗେଇବା ହେବ। ଆଉ ନିଆଁ ନ ଲଗେଇଲେ ଇଏ ପୁଣି ଜଙ୍ଗଲ ହେଇକି ପଡ଼ିବ। ଏସବୁ ନିଆଁ ଲଗେଇବ, ପୁଣି ଆଉ ଥରେ ସିଏ ପୁଣି ଆସିବେ, ପୁଣି ଆଉ ଥରେ ସଫାସଫି କରିବେ। ସେଇ ଯେଉଁ ପାଉଁଶ ଫାଉଁଶଟା ସଫାସଫି କରିବାକୁ ପଡ଼ିବ। ଯେତେ ସଫା କଲେ କ'ଣ ମାନେ ସାପ ଗୁଡ଼ା ହିଁ ଖାଲି ସବୁବେଳେ ଆମ ବାଇରେ, ନାଗ ସାପ ଗୁଡ଼ା ସବୁବେଳେ ବାଇରେ ହେଇଯାଉଛନ୍ତି, ସେଥିପାଇଁ ସଫାସଫି କରିବାକୁ ପଡ଼ିଲା। ସଫା କରାହେଲା ଯେ ଫିର୍ ବି ମାନେ କ'ଣ କହିଲ, ଗଛ ଟିକେ ଟିକେ ଉଠିଲା ମାନେ ପୁଣି ଯଦି ଘାସ ମରା ଔଷଧ ନ ପକେଇବା ହେବ, ସେ ପୁଣି ଆହୁରି ଇଏ ହେବ, ପୁଣି ଥରେ ଜଙ୍ଗଲ ହେଇଯିବ। ଓକେ, ଖରା ବହୁତ ଜୋର ହେଉଛି, ଚାଲ ଯିବା ଘରେ ବସିବା। ଆଉ ଇଏ ନୁହଁ, ବାହାରେ ପ୍ରବଳ ଗରମ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 4:30। ମୁଁ ଆକ୍ଚୁଆଲି ଖାଇକି ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି, ଯାଉଛି ଟିକେ ଯିବା ସ୍କୁଲ ଟିକେ ବୁଲାବୁଲି କରିକି ଆସିବା। କ'ଣ ଯଦି କ୍ରିକେଟ୍ ଖେଳ ହେଉଥିବ ଖେଳିବା। ଖରା ମାରୁଥିଲା କ'ଣ ହଠାତ୍ ଏଇନା ପୁଣି ଘୋରା ଘୋରା କରିସାରିଲାଣି। ମାନେ ଗରମ ଏମିତି ଖରାପ ଏବେଠାରୁ ହେଲାଣି। ଖରାବେଳେ ପୁରା ପବନ ଫ୍ୟାନ୍ ଫ୍ୟାନ୍ ଲଗେଇ ଦେଇ ପୁରା ଶୋଇଲି ଖରାବେଳେ, ମାନେ ପ୍ରବଳ ଖରା ହେଉଛି ଏଇନେ। ଅଛି ଆହୁରି ପୁଣି ଏପ୍ରିଲ ମେ ଅଛି ଆହୁରି। ଚାଲ ଯିବା ଟିକେ ବୁଲାବୁଲି କରିକି ଆସିବା, ଦେଖିବା ପିଲା କ'ଣ କରୁଛନ୍ତି ସବୁ। ଖେଳ ଯଦି ହେଉଥିବ ଟିକେ ଖେଳିଦେବା। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଲି ସ୍କୁଲ ପାଖରେ, ଆଉ ଖେଳ ଆରମ୍ଭ ହେଲାଣି ସେଠି ହେଲା। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ ଏଇନେ, କ୍ରିକେଟ ଖେଳ ଆରମ୍ଭ। ଆଉ ପବନଟା ଏଇନା ଏଇଠି ହିଁ ଭଲ ଲାଗୁଛି। ହ୍ୟାଲୋ ସାର୍, କ'ଣ ଖବର? ହଁ, କୁଆଡ଼େ ଯାଇଥିଲୁ? ଆଉ ମୁହଁଟା ଲୁଚଉଛ କାହିଁକି? ଏ ହିରୋଟା ନା? ହଁ ବା। ଆରେ ଖେଳିବୁନି କିରେ? ଆଉ ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ। ଆଜି ପୁଣି କ୍ରିକେଟ ଖେଳିବି, ଆଜି ପୁଣି ସେ ନାଣ୍ଡି ଟିମ୍କୁ ଆଜି ପୁଣି ଥରେ ହରିଆ ହବ। ଚାଲ, ନାଣ୍ଡି ଟିମ୍ କାଲି 5 ଓଭରରେ 5 ରନ୍ କରିଥିଲା, ଆଜି କେତେ ରନ୍ କରୁଛନ୍ତି ଚାଲ ଦେଖିବା। ଛୁଆ ନୂତନ ଖେଳ ଆବିଷ୍କାର କଲେଣି, ଦେଖି ରିଷି ଫୋପାଡ଼େ। ତମ ଗାଁରେ କିଏ ପକେଇଥିଲେ? ଉପରକୁ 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 ଛାଡ଼େ, ଉପରକୁ ଛାଡ଼େ, ଉପରକୁ ଛାଡ଼େ। ଆବେ କୁଆଡ଼େ ପକେଇଲା ବା? ସେ କ'ଣ ଏସବୁ କ'ଣ? ଆଣ୍ଡେ ବୋପା, ନାଣ୍ଡି ଟିମ୍। କାଲି ଆମ ପଟେ ଥିଲୁ ତୁ? ଇସି, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ବଣ୍ଟେ। ବର୍ତ୍ତମାନ ପ୍ରେସ୍ ବଲ୍ ପକେଇ ଚାଲିଛି ଦୁର୍ଦାନ୍ତ ବୋଲର ରୋହିତ ଶର୍ମା ହିଟମ୍ୟାନକୁ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ବଣ୍ଟି। ଓ ମାଇ ଗଡ୍, କ'ଣ ମାନେ ଜୋର ଜୋର ବୋଲିଂ କରିକି ବ୍ୟାଟିଂ କରା ମାନେ ଚାଲିଛି ହେଲା। ରଘୁ କହିବା କଥା ମୁଁ ଜୋର ପକେଇବି, ଇଏ କଥା ମୁଁ ବ୍ୟାଟିଂ ନ କରି ଛାଡ଼ିବିନି। ଏସବୁ କ'ଣ ରଘୁ ଭାଇ? ଏ ରଘୁ ଭାଇ, ରଘୁ ଭାଇ, ଏସବୁ କ'ଣ?
ଲେଗ ପିସ୍ ଭାଙ୍ଗିଥାନ୍ତେ।
ଏଇ ତ ଲେଗ୍ ପିସ୍ ଆଜି ଭାଙ୍ଗିଥାନ୍ତା ହେଲା। ହଁ, ସତିକି ବାଡ଼େଇକି ଲୋଉଟେଇବ। ହଁ, ଆ hitman, hitman Rohit Sharma, Rohit Sharma, ଏ ରୋହିତ ଶର୍ମା, ହେଇ ରଘୁ ଭାଇ, ଏ ରଘୁ ଭାଇ, ମୋଏ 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 ମୋଏ, ଏସବୁ କ'ଣ? ମୋଏ ମୋଏ। ସଂଘର୍ଷପୂର୍ଣ୍ଣ ଖେଳ ଚାଲିଛି ଆଉ ବ୍ୟାଟିଂରେ ଅଛନ୍ତି। ଏବେ ଗୋଟା କାଢୁନୁ, ଏଇ ଗୋଡ଼ଟା କାଢ। ଆବେ ସାର୍, ମୋ ବ୍ଲଗ୍ରେ କତ ଗୋଡ଼ ଦେଖିବି ଚପଲ।
ବ୍ୟାଟିଂରେ ଏପଟେ ବିକାଶ ମଲ୍ଲିକ, ଆଉ ଶାନଦାର ଛକା, ବଲ୍ ପୁରା ଏଇଠି ବାବା, out of ground, out of ground. ବର୍ତ୍ତମାନ ବ୍ୟାଟିଂ କରିବା ପାଇଁ ଷ୍ଟ୍ରାଇକ୍ରେ ଆସିଲେ ରାଜେଶ, ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍। 4 ବଲ୍ 1 ରନ୍, ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ବ୍ୟାଟିଂ କରିଛି ଆମର ଦେବୁ। ବାବା, ଦୌଡ଼ରେ ଦୌଡ଼ରେ ଦୌଡ଼ରେ।
ଭାଇ, ପାଗଳ ଚୋଦା ଭଳିଆ କଣ ହଉଛି?
3 ball 1 run, 3 ball 1 run. ତ ଫାଇନାଲି ମୁଁ ହିଁ ଯିବି। ହା, ବଣ୍ଟି ହେଇଗଲା। ବଣ୍ଟି, ଆଉ ଯଦି ତମେ ତାଙ୍କୁ କହୁଥିଲ 1 ରନ୍ ପାଇଁ, ତମେ ଏଇନେ 1 ରନ୍ ନ କରି ପାଇଲ। 2 ବଲ୍ 1 ରନ୍। ମାନେ ଲଙ୍ଗ ବାଉଣ୍ଡ୍ରି ଖେଳ ନା ସର୍ଟ ବାଉଣ୍ଡ୍ରି, ସବୁ ଜାଗା ଫିଲ୍ଡର ଅଛି ପାଖରେ। ଏ! ଏ ଜିତିଗଲୁ। ଓକେ, ବର୍ତ୍ତମାନ ଖେଳ ସରିଲା ତ ସମସ୍ତେ ଚାଲିଲେ ଘରକୁ, ଆମେ ବି ଚାଲିଲୁ ଘରକୁ। ଚାଲ ଯିବା, ଯାଇ ଘରେ ପହଞ୍ଚିବା, ଆଗକୁ ଦେଖିବା ପୁଣି ଆଜି କ'ଣ ପାଇଁ କ'ଣ ହେଉଛି। ଓକେ, ତ ଖେଳ ସରିଲା, ଖେଳ ସାରିକି ଆସିକି ଏଠି ବସି ଚଇଁ ସେଲୁନ୍ ପାଇଁ। ବାବୁ ଏଠି ବସିଛନ୍ତି। ବାବୁ, ଭୋଜି ଖାଇବାକୁ କେତେବେଳକୁ ଯିବା?
ଯିବା ଆଉ 10ଟାରେ।
10ଟା ବେଳକୁ କ'ଣ ତା ପତ୍ର ସଫାସଫି କରିବାକୁ ନା କ'ଣ?
ପତ୍ର ଚାଟିକି ଆସିବୁ।
ଆଜି ଗୋଟେ ବାହାଘର ଭୋଜି ଅଛି ଆମ ଗାଁରେ, ମାନେ ବାଲିସାହିରେ। ତ ଯିବୁ ସେଇ 8ଟା 9ଟା ବେଳକୁ, ଯାଇକି ଟିକେ ବୁଲାବୁଲି କରିକି ଖାଇ ପିଇକି ଆସିବା। ଆଜି ତ ରବିବାର, ଜିମ୍ ନାହିଁ, ଯାଇ ଖାଇ ପିଇକି ଆସିବା କଥା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ଆସି 8ଟା, ଆଉ ମୁଁ ବାହାରିଲି ଯିବା ପାଇଁ ଭୋଜି ଖାଇବା ପାଇଁ। ଆଉ ଯାଉଛି ଏବେ ଚଇଁ ସେଲୁନ୍ ପାଖକୁ। ଯଦି ସିଏ ବାହାରି ଯାଇଥିବ ତ ତାର ମୋର ଆଉ ବଣ୍ଟିଆରେ ଯାଇଥାନ୍ତୁ। ଯଦି ସିଏ ବାହାରି ଯାଇଥିବ ତ ଆମେ ତିନି ଜଣ ଯାକ ଯିବୁ, ନାଇଁ ତ ନାଇଁ ଆମେ ଦୁଇ ଜଣ ଆଗରେ ବାହାରି ଯିବୁ, ସେ ଲେଟ୍ରେ ଯିବ। ଆଉ ଜଲ୍ଦି ଜଲ୍ଦି ଯାଇକି ଆସିକି, ଟିକେ କାମ ବି ଅଛି, ପେଟ୍ରୋଲ ବି ଆଣିକି ଆସିବାର ଅଛି। ଚାଲ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ବାହାରିଲୁ। ପଛଆଡ଼େ ବସିଲା ଚଇଁଆ ଆଉ ମୁଁ। ବଣ୍ଟି ଆଗରେ ପଳେଇଛି। ବଣ୍ଟି ସବୁ କ'ଣ ଆଗୁଆ କ'ଣ ଆମକୁ କହିଲା ଆମେ ତିନି ଜଣ ଯିବା, ଆଗରେ ପଳେଇଲା ନା? କାହିଁ ଏମିତି ହେଉଛ? ହଉ, ଆମେ ଚାଲିଲୁ, ଯାଇକି ତମ ପାଖରେ ପହଞ୍ଚୁଛୁ। ବନ୍ଦ କରିଲା, ଯାଉ ଆସିଲା ବେଳକୁ କେହି ନଥିଲେ, ଦୋକାନ ବନ୍ଦ କରିଲା ଇଏ ଚଇଁଆଇ। ଏବେ ଚାଲିଲୁ, ଯିବା ଡାଇରେକ୍ଟ ଯାଇ ସେଠି ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁ। ଓକେ ଗାଇସ୍, ତ ଆମର ଭୋଜି ଖାଇବା ସରିଲା, ଆମେ ବାହାରିଲୁ, ଏବେ ଯିବୁ ଘରକୁ। ଘରକୁ କ'ଣ, ପେଟ୍ରୋଲ ପମ୍ପରୁ ଟିକେ ପେଟ୍ରୋଲଟା ନେଇଯିବା, ତାପରେ ବାହାରି ଯିବା ଘରକୁ। ହଁ, କେତେ ଜଣ ଏ ଗାଡ଼ିରେ? 2700 ଜଣ ଯିବେ। ସିଟ୍ ଦେଖୁଛ, ଗୋଟେ ଗାଁ ଯିବ ଏଥିରେ। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଭାରି, ଘରକୁ ଯାଇ ପହଞ୍ଚିବା।